ମାଲକାନଗିରିରେ ଜାପାନିଜ୍ ଏନ୍ସେଫାଲାଇଟିସ୍ର ସ୍ଥିତି ଅନୁଧ୍ୟାନ କରିଛି ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍କୁ ରାଜ୍ୟ ସରକାର ସୁରକ୍ଷା ଦେଇନଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ସୁରକ୍ଷା ଯୋଗାଇ ନଦେବା ଘଟଣାକୁ ନିନ୍ଦା କରିଛି ଦଳ। ଗସ୍ତକୁ ନେଇ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଥିଲା ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଏହାକୁ ନେଇ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଥିଲେ। ବିଜେପିର ଟିମ୍ ବିଶାଖାପାଟଣାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଲକାନଗିରି ଯାଇଥିବା ବେଳେ ପ୍ରଥମେ ଜିଲ୍ଲା ଏସ୍ପିଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା। ତେବେ ମାତ୍ର ଅଧଘଣ୍ଟା ପରେ କାହିଁକି ଏସ୍ପି ସୁରକ୍ଷା ବ୍ୟବସ୍ଥା ଠିକ୍ ନାହିଁ ବୋଲି କହିଲେ? ପୋଲିସ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ଏପରି କରିଥିବା ଅଭିଯୋଗ କରିଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ପାଲକୋଣ୍ଡା ଯାଇଥିଲା। ତେଣୁ ଘଟଣାକୁ ନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଅବଗତ କରାଯିବ ବୋଲି କହିଛି ବିଜେପି।
ଏସ୍ପି ମାଲକାନଗିରି ସୁରକ୍ଷାର ମିଛ ବାହାନା ଦେଖାଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଧାରିତ ମାଲକାନଗିରି ଜିଲ୍ଲା ଗାଁ ଜାପାନୀ ଜ୍ୱରରେ ଆକ୍ରାନ୍ତ ଗାଁ ବୁଲିବା ବନ୍ଦ କରିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଷଡ଼ଯନ୍ତ୍ର ବୋଲିକିରି ଆମେ ଅଭିଯୋଗ କରୁଛୁ। ଅନୁମତି ପରେ ଏସ୍ପିଙ୍କ ଦ୍ୱାରା ମନ୍ତ୍ରୀଙ୍କ ଗାଁ ବୁଲିକୁ ବନ୍ଦ କରିବାକୁ ଚକ୍ରାନ୍ତ କରି ମୁଖ୍ୟମନ୍ତ୍ରୀ ତାଙ୍କର ସମ୍ବେଦନହୀନତାକୁ ସର୍ବସମ୍ମୁଖରେ ପଦାରେ ପକାଇଛନ୍ତି।
You could make out from the facial expressions of the SP that he was under pressure and tension, and he was instructed probably not to accompany the minister or provide security to the minister. Has transpired yesterday at Malkangiri. The Honorable Minister's office would be taking up the matter with the Home Minister. Home Minister, Government of India. He will be apprised and informed about it.
ପୂର୍ବରୁ 4 ନଭେମ୍ବରରେ ମଧ୍ୟ ରାଜ୍ୟ ସରକାର ସୁରକ୍ଷା କାରଣ ଦର୍ଶାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ମନା କରିଦେଇଥିଲେ। କେବଳ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଏପରି ହୀନ ଉଦ୍ୟମ କରିଥିବା ଅଭିଯୋଗ କରିଛି ବିଜେପି। ସେପଟେ ଏହାର ଜବାବ ରଖିଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ରାଜନୀତିକରଣ କରିବା ନିନ୍ଦନୀୟ ବୋଲି କହିଛି ଦଳ। କେନ୍ଦ୍ରମନ୍ତ୍ରୀଙ୍କୁ ଉଚିତ ସୁରକ୍ଷା ଦିଆଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିଥିଲା ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା।
ଏଗୁଡ଼ିକ କଳ୍ପନା ଜଳ୍ପନା ବ୍ୟତୀତ ଅନ୍ୟ କିଛି ନୁହଁ। ଗଲା 3 ତାରିଖ ନା 4 ତାରିଖରେ ଯେଉଁ ଯିବାର ଥିଲା, ସେତେବେଳେ ପୋଲିସ ପ୍ରଶାସନ ମାଓବାଦୀଙ୍କ ବନ୍ଦ ଦୃଷ୍ଟିରୁ ତାଙ୍କୁ ମନା କରିଥିଲେ ଏବଂ ଏବେ ମଧ୍ୟ ସେ ଯାଇକି ସୁରୁଖୁରୁରେ ଫେରିକି ଆସିଛନ୍ତି। ଅସୁବିଧା କ'ଣ ହେଇଛି?
ଜାପାନିଜ୍ ଏନ୍ସେଫାଲାଇଟିସ୍ରେ ମୃତ୍ୟୁ ସଂଖ୍ୟା 110 ଟପିଲାଣି। ଏତିକି ବେଳେ ଶିଶୁ ମୃତ୍ୟୁକୁ ପଛରେ ପକାଇ ସୁରକ୍ଷା ରାଜନୀତି ଜୋର ଧରିଛି। ତେବେ ଆଗକୁ ଏହା କି ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଧର ବରାଡ଼ଙ୍କ ସହ ଭେଙ୍କଟରମଣଙ୍କ ରିପୋର୍ଟ, MBC news.